2021ରେ ମୁଁ ପଡ଼ି ଯାଇଥିଲି, ସେଥିରୁ ଉଠି ପାରୁନଥିଲି। ରଥଯାତ୍ରା ହେଇଥିଲା, ରଥଯାତ୍ରା ଥିଲା। ଓଟିଭିରେ ଜଗନ୍ନାଥଙ୍କୁ ଦର୍ଶନ କଲି। ଲାଗି ଲାଗି ଜଗନ୍ନାଥ ମତେ ଏମିତି ଧରିଛନ୍ତି, ମୁଁ ତାଙ୍କୁ ହିଁ ଧରିଛି। ସେଥିରେ ପଡ଼ି ପଡ଼ି ମୁଁ ଏମିତି ଭାବୁଛି, ସେବୁଠୁ ମୋର ସବୁ କଷ୍ଟ ଭଗବାନ ବୁଝି ଦଉଛନ୍ତି, ଦୂର କରିଦଉଛନ୍ତି। ନାଇଁ, ରୋଗ ସେ ଠିକ ହେଇଗଲା। ପଡ଼ିଲି ମଧ୍ୟରୁ ହାଡ଼ ଭାଙ୍ଗିନି, ଜୋର ପଡ଼ିଲି। ଲାଗିଲେ ଜଗନ୍ନାଥ ମତେ ଏମିତି ହାତରେ ଟେକି ଧରିଦେଲେ। ସବୁ ମୋର ଅନୁଭବ। ଯୋଉ ଆମର ନାତି କଥା କହୁନଥିଲା, ମୁଁ ଜଗନ୍ନାଥକୁ କହିଲି, ଜଗନ୍ନାଥ, ମୁଁ ତ ଟେକି ଦେଇଛି ସମସ୍ତଙ୍କୁ, ସେ ଯଦି ତମର, ତମେ ଆଗ ରକ୍ଷା କର। ଏବେ କଥା କହିଲା, ଆଣି 22 ପାଉଛରେ ଗଡ଼େଇଲି। ସବୁ ମୋର ଜଗନ୍ନାଥ ଶୁଣୁଛନ୍ତି। ଯାହା ଯେତେବେଳେ ଭାବିବି ଜଗନ୍ନାଥଙ୍କୁ ଧ୍ୟାନ କରି, ସେ କାମ ମୋର ସମ୍ପୂର୍ଣ୍ଣ ହେଇଯାଉଛି। ମୁଁ ସଂକଳ୍ପ ବି କରିନଥାଉଛି ମୋର ଏଇଟା କରିବି ବୋଲି, ସେତେବେଳେ ସେତେବେଳେ ଜଗନ୍ନାଥ ବଦଳି ଦଉଛନ୍ତି, ସେ କାମଟା ମୋର ହେଇଯାଉଛି।